ନମସ୍କାର, ପ୍ରେଜ୍ ଦ କୃଷ୍ଣକାନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଅଛି। ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର ଜରୁର କରନ୍ତୁ। ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ନାଲି ଗାମୁଛା ଭାଇ ଖ୍ରୀଷ୍ଟିଆନମାନଙ୍କ ପ୍ରାର୍ଥନା ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ଆମେ ତାହାଙ୍କ ମୁଖରୁ ଶୁଣିବା।
Hallelujah, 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 hallelujah.
ଓଡ଼ିଶାରେ ଗଲେ ଦେବୀ ଦେବତା ମାନେ ଆଉ ଦୁଷ୍ଟ ଆତ୍ମା ମାନେ ଲୋକମାନଙ୍କ ଭିତରେ ପଶୁଛନ୍ତି ବୋଲି ଲୋକମାନଙ୍କ ଦେହ ଖରାପ ହେଉଛି, ଯାହାଫଳରେ ସେମାନେ ହାଲେଲୁୟା ହାଲେଲୁୟା ପ୍ରାର୍ଥନା କଲେ ସେମାନଙ୍କ ଦେହରୁ ଦୁଷ୍ଟ ଆତ୍ମା ପଳଉଛି, ସେମାନେ ଭଲ ହେଇଯାଉଛନ୍ତି।
ୟେସ୍, ନାଲି ଗାମୁଛା ଭାଇ ବହୁତ ବଢ଼ିଆ କଥା ଗୋଟେ କହିଲେ। ଓଡ଼ିଶାରେ ଅନେକ ଲୋକଙ୍କଠାରେ ଦେବାଦେବୀ ଦୁଷ୍ଟ ଆତ୍ମାମାନେ ପଶି ଅନେକ ଲୋକଙ୍କୁ ବହୁତ କଷ୍ଟ ଯନ୍ତ୍ରଣା ଦେଇସାରିଲେଣି। ଆଉ ଏମାନେ ଅନେକ ଗୁଣିଆ ପାଖକୁ ମଧ୍ୟ ଯାଇଛନ୍ତି, ପୂଜା ବିଧି ମଧ୍ୟ କରିଛନ୍ତି। କେତେ ପୂଜା ବିଧି କଲେ ମଧ୍ୟ ସେମାନେ କିଛି ଭଲ ହେଇପାରୁନାହାନ୍ତି, ତାଙ୍କର କିଛି ରିଜଲ୍ଟ ମଧ୍ୟ ବାହାରି ପାରୁନାହିଁ। ଆଉ ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖକୁ ଯାଇକରି ସେମାନେ ପ୍ରାର୍ଥନା କରିବା ନିମନ୍ତେ ଅନୁରୋଧ କରୁଛନ୍ତି, ଠିକ୍ ସେହି ସମୟରେ ଯୀଶୁଙ୍କର ଯେତେବେଳେ ପବିତ୍ର ଆତ୍ମା ଓହ୍ଲାଇ ଆସୁଛି, ତ ସେମାନଙ୍କ ଶରୀରରେ ଥିବା ଶୈତାନ ଶକ୍ତି ଆଉ ଯୀଶୁଙ୍କର ଶକ୍ତି ଆସିବା ସମୟରେ ସେମାନେ ରହିପାରୁନାହାନ୍ତି। ଯୀଶୁଙ୍କ ଶକ୍ତି ଆଗରେ କୌଣସି ଶକ୍ତି ଠିଆ ହେଇପାରିବ ନାହିଁ। ଯୀଶୁଙ୍କର ଶକ୍ତି ମହାନ ଶକ୍ତି। ତାଙ୍କର ଶକ୍ତି ଯେତେବେଳେ ଉପସ୍ଥିତ ହେବ, ସେହି ସମୟରେ କୌଣସି ଶକ୍ତି ତାଙ୍କ ସାମ୍ନାରେ ଠିଆ ହେଇପାରିବ ନାହିଁ। ଯେତେବେଳେ ତାଙ୍କର ନାମକୁ ମୁଖରେ ଉଚ୍ଚାରଣ କରାଯାଉଛି, ଠିକ୍ ସେହି ସମୟରେ ଦୁଷ୍ଟ ଆତ୍ମା ଚମକି ପଡ଼ି ଭୟଭୀତ ହୋଇ ସେ ମନୁଷ୍ୟଠାରୁ ବାହାରିଯାଏ। ଠିକ୍ ଏହିପରି ଦେଖନ୍ତୁ ଏହି ଭିଡ଼ିଓକୁ।
ଦୁଷ୍ଟ ଆତ୍ମା ବାହାରିଆ। ଏ ଝିଅକୁ ତ ଏମିତି ସବୁବେଳେ ଅସୁସ୍ଥ କରିକି ରଖିପାରିବୁ ନାହିଁ, ବୁଝିପାରୁଛୁ ତ? ତମ ଏରିଆରେ ଯେତେ ବି ତମ ଏ ଦେବୀ ଦେବତା ମାନଙ୍କର ନାଟ ଚଲେଇଛ, ଚଲ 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 ଚଲ, ନା ଥାଉ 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 ଥାଉ।
ଖାଲି ଏତିକି ନୁହେଁ, ଆହୁରି କ'ଣ କ'ଣ କହିଛନ୍ତି, ଆସନ୍ତୁ ଆମେ ଦେଖିବା।
ଓଡ଼ିଶାରେ କିଛି ମିଶନାରୀ ଗୋଷ୍ଠୀ ଆଦିବାସୀ ଅଞ୍ଚଳ ମାନଙ୍କରେ ବୁଲିକି ଲୋକମାନଙ୍କୁ କିଛି ପଇସା ପ୍ରଲୋଭନ ଦେଖେଇକି ଜଣ ଜଣଙ୍କୁ ଡେମୋ କରେଇକି ଧର୍ମାନ୍ତୀକରଣ କରାଉଛନ୍ତି।
ଓଏ ନାଲି ଗାମୁଛା ଭାଇ, ଇଏ କି କଥା କହୁଛ ତମେ? ଧର୍ମାନ୍ତର କରିବା ପାଇଁ ତମେ କ'ଣ ପଇସା ଦେଇଥିଲ କି ସେମାନଙ୍କୁ ବାଣ୍ଟି ଦେବା ପାଇଁ? ଖ୍ରୀଷ୍ଟିଆନ ଧର୍ମ କେବେ ପଇସା ଦେଇକି ଧର୍ମାନ୍ତରଣ କରାଏ ନାହିଁ। ଖ୍ରୀଷ୍ଟିଆନ ଲୋକମାନେ ଅନ୍ୟକୁ ଧମକାଇ ଧର୍ମାନ୍ତରଣ କରିବା ସେମାନଙ୍କୁ ଆସେ ନାହିଁ। ଈଶ୍ୱରଙ୍କର ପ୍ରେମ, ଈଶ୍ୱରଙ୍କର ସତ୍ୟତା, ଈଶ୍ୱରଙ୍କର ସହିଷ୍ଣୁତା ଦେଖେଇ ସେମାନଙ୍କୁ ପ୍ରେମରେ ଆଦର କରନ୍ତି। ସେମାନେ କାହାକୁ କେବେ ବାଛ ବିଚାର କରନ୍ତି ନାହିଁ, କେବଳ ଯୀଶୁଙ୍କର ସତ୍ୟତା ବିଷୟ ହିଁ ଜଣାନ୍ତି। ତମେମାନେ ସିନା ସେଇ ବଜରଙ୍ଗବଲି ନାଁରେ ଆଉ ଶ୍ରୀରାମଙ୍କ ନାଁରେ ତମେ ଦାଦାଗିରି କରି ଗୋଟେ ଥାମସା ଚଲେଇଛ, ଲୋକମାନଙ୍କୁ ଭୟଭୀତ ଦେଖାଇ ସେମାନଙ୍କୁ ଜୋର ଜବରଦସ୍ତି ହିନ୍ଦୁ କରିବା ପାଇଁ ତମେ ଚାହୁଁଛ। ଖାଲି ଏତିକି ନୁହେଁ, ଆହୁରି କ'ଣ କ'ଣ କହିଛନ୍ତି, ଆସନ୍ତୁ ଆମେ ଦେଖିବା।
କୁହନ୍ତି ନା ଆମେ ମାନେ ସବୁ ଧର୍ମ ସମାନ, ଯୀଶୁ ଯିଏ, ଆଲ୍ଲା ସିଏ, ଜଗନ୍ନାଥ ସିଏ, କୃଷ୍ଣ ସିଏ। କିନ୍ତୁ ଭାବନ୍ତୁ, ଏଇଟା କେବଳ ଜଣେ ହିନ୍ଦୁ ମାନେ ହିଁ ଭାବନ୍ତି।
ଓଏ ନାଲି ଗାମୁଛା, ଖ୍ରୀଷ୍ଟିଆନ ମାନଙ୍କୁ କେତେ ମୂର୍ଖ ଭାବିଲ କି? ଆଉ ସବୁ ଧର୍ମ ସମାନ ବୋଲି ସେମାନେ ଭାବିବେ, ଆଉ ଯୀଶୁ ଯିଏ, ଆଲ୍ଲା ସିଏ, ଜଗନ୍ନାଥ ସିଏ, ଆଉ ଅମକ ସିଏ, ସମକ ସିଏ ସେମାନେ କହିବେ। ଓଏ, ପ୍ରଭୁ ଏକ ହେଇପାରନ୍ତି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏଇ ଜଗତରେ ଦୁଇ ଦୁଇଟା ପ୍ରଭୁ ନାହାନ୍ତି କି 33 କୋଟି ପ୍ରଭୁ ମଧ୍ୟ ନାହାନ୍ତି। କେବଳ ଈଶ୍ୱର ଏକ ଅଟନ୍ତି, ସେ ହେଉଛନ୍ତି କେବଳ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତମେମାନେ ସିନା ଏକ ଈଶ୍ୱର ବୋଲି କହିବ, ତମ ଭାଗବତରେ ମଧ୍ୟ ଲେଖାଯାଇଛି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ହେଲେ 33 କୋଟି ଦେବତାମାନଙ୍କୁ ତମେ ପୂଜା କରୁଛ। କଥାରେ କହୁଛ ଏକ ଈଶ୍ୱର, ପୂଜା କରୁଛ 33 କୋଟି ଈଶ୍ୱର। କେମିତି ଏକ ଈଶ୍ୱର ହେଇଗଲେ? କେମିତି ଏକ ଧର୍ମ ହେଇଗଲା? ଖ୍ରୀଷ୍ଟିଆନ ମାନେ ଏତେ ମୂର୍ଖ ନୁହନ୍ତି। ତମେ ମାନେ ସିନା ମୂର୍ଖ ବୋଲି ସବୁ ଧର୍ମ ସମାନ, ସବୁ ଧର୍ମ ଏକ ବୋଲି କହୁଛ। ଖାଲି ଏତିକି ନୁହେଁ, ଆହୁରି କ'ଣ କ'ଣ କହିଛନ୍ତି, ଆସନ୍ତୁ ଆମେ ଦେଖିବା।
ଆମେ ବି ସବୁ ଦେବାଦେବୀକୁ ମାନୁ, କିନ୍ତୁ ଆମେ ଏଇ ଠଟରି ଦେବାଦେବୀକୁ ମାନୁନା, ଯୋଉମାନେ କାଲେ ଲୋକମାନଙ୍କର ମୋ ଭଉଣୀର ଦେହ ଅସୁସ୍ଥ କରୁଛି।
ଓଏ ନାଲି ଗାମୁଛା, ଆମେ ଯେଉଁ ଈଶ୍ୱରଙ୍କୁ ପୂଜା କରିବୁ ଆଉ ସେଇ ଈଶ୍ୱର ଯଦି ଆମକୁ ଦଣ୍ଡ ଦେବେ, ଆମେ ତାକୁ କାହିଁକି ପୂଜା କରିବା? ସେଇ ଝିଅର ଅନେକ ଦିନ ହେଲା, ଅନେକ ବର୍ଷ ହେଲା, ଅନେକ ଦୁଷ୍ଟ ଆତ୍ମା ତାଙ୍କ ମଧ୍ୟରେ କାର୍ଯ୍ୟ କରି, ଯାହାକୁ ହିନ୍ଦୁମାନେ ଦେବାଦେବୀ ବୋଲି କହନ୍ତି, ସେ ଦେବୀ ତାହାଙ୍କ ମଧ୍ୟରେ ପଶି ତାଙ୍କୁ ବହୁତ କଷ୍ଟ ଯନ୍ତ୍ରଣା ଦେଉଥିଲା। ତ ଖ୍ରୀଷ୍ଟିଆନ ମିଶନାରୀ ଯାଇ ତାହାଙ୍କ ନିମନ୍ତେ ପ୍ରାର୍ଥନା କରିଲେ ଅସୁବିଧା କ'ଣ ହେଇଗଲା? ଯିଏ ତୁମକୁ ପ୍ରେମ କରିବ ତାହାକୁ ପ୍ରେମ ନ କରି ଯିଏ ତୁମକୁ ମାଡ଼ ମାରିବ ତାହାକୁ ତୁମେ ପ୍ରେମ କରିବ କି?
ଏତିକି ନୁହେଁ, ଆହୁରି କ'ଣ କ'ଣ କହିଛନ୍ତି, ଆସନ୍ତୁ ଆମେ ଦେଖିବା।
ଦେଖୁଥିବେ, ତାପରେ ସେ ଭଉଣୀଟିକୁ ଡାକିଲା। ଡାକିଲା ପରେ କହିଲା ତା ଦେହ ଅସୁସ୍ଥ ଅଛି ବହୁତ ଦିନ ହେଲା। ତାପରେ ତାକୁ କହୁଛି କି ତମେ ଯେତିକି ଦେବୀ ଦେବତା ଏ ଏରିଆରେ ନାଟ ଚଲେଇଛ, ତାଙ୍କ ଦେହ ଅସୁସ୍ଥ କରେଇଛ, ସେମାନଙ୍କୁ ଚାଲ ଚାଲ କରିଦେଲା। ଏମିତି ସେ ଗଳି ପଇଲେ ଆଉ ସେ ଭଉଣୀର ଦେହ ଭଲ ହେଇଗଲା। ତ
ଭାଇ ନାଲି ଗାମୁଛା ଭାଇ, ଦେଖିଲ ତ ଯୀଶୁଙ୍କ ନାମରେ କିପରି ଲୋକମାନେ ସୁସ୍ଥତା ପାଉଛନ୍ତି, କିପରି ଦେବୀ ଦେବତାମାନେ ବାହାରୁଛନ୍ତି? ଏବେ ବିଶ୍ୱାସ କଲ ନା ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା ଦ୍ୱାରା ଦୁଷ୍ଟ ଆତ୍ମା ମଧ୍ୟ ଭୟ କରି ପଳାଇଯାଏ ବୋଲି, ଦେବୀ ଦେବତାମାନେ ସବୁ ମନୁଷ୍ୟ ଶରୀରରୁ ବାହାରିକି ପଳାନ୍ତି ବୋଲି ବିଶ୍ୱାସ ହେଲା ତ?
ଯେଉଁମାନେ ଦୁଷ୍ଟ ଆତ୍ମା ମାନଙ୍କୁ ଦେଖିପାରନ୍ତି, ସେମାନେ ହିଁ ଦେଖିପାରିବେ। ଯୀଶୁଙ୍କ ନାମରେ ଭଲ ହେଇଯା ମା। ଉଠେ, ଭଲ ହେଇଗଲ, ଉଠେ, ଭଲ ହେଇଗଲ, ଉଠେ, ବସିଥା ଟିକେ। ହଁ।
ତାପରେ ଦେଖୁଥିବେ କି ସାର୍ କହୁଛନ୍ତି କି ଯୀଶୁଙ୍କ ନାମରେ ପାଣି ଟିକେ ଛାଡ଼ିଦେଲେ, ଯୀଶୁଙ୍କ ନାମରେ ଭଲ ହେଇଗଲେ। ଆଉ ତା ଭିତରେ ଯୋଉ ଦେବୀ ଦେବତାଙ୍କର ଯୋଉ ଆତ୍ମା ପଶି ଯାଇଥିଲା, ଦୁଷ୍ଟ ଆତ୍ମା, ଆତ୍ମା ସବୁ ବାହାରି ପଳେଇଲେ ଆଉ ଯୀଶୁଙ୍କ ନାଁରେ ସେ ଭଲ ହେଇଗଲା।
ୟେସ୍ ନାଲି ଗାମୁଛା ଭାଇ, ଗୋଟେ ଦୁଷ୍ଟ ଆତ୍ମା ଛଡ଼େଇବା ପାଇଁ କି ଦେବୀ ଦେବତାଙ୍କୁ ଛଡ଼େଇବା ପାଇଁ କୌଣସି ନଡ଼ିଆର ଆବଶ୍ୟକତା ହୁଏ ନାହିଁ କି କୌଣସି ବଳିର ଆବଶ୍ୟକତା ହୁଏ ନାହିଁ, କୌଣସି ମୂଲ୍ୟବାନ ଜିନିଷ ମଧ୍ୟ ଆବଶ୍ୟକତା ହୁଏ ନାହିଁ। କେବଳ ଟୋପାଏ ପାଣି ଦ୍ୱାରା ଅନେକ ଲୋକ ସୁସ୍ଥ ହୁଅନ୍ତି। କାରଣ ଧର୍ମଶାସ୍ତ୍ର ପବିତ୍ର ବାଇବଲରେ ମଧ୍ୟ ଲେଖାଯାଇଛି, ଏ ଜଳ ଦ୍ୱାରା ତୁମକୁ ଶୁଚି କରାଯାଉଛି, ଏ ଜଳ ଦ୍ୱାରା ଜଳ ଛିଞ୍ଚିବା ଦ୍ୱାରା ଶୁଚି ହେଇପାରିବ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଠିକ୍ ସେହିପରି ତାଙ୍କ ନାଁ ନେଇକରି ଜଳ, କେବଳ ଜଳ ଟିକେ ଛିଞ୍ଚିବା ଦ୍ୱାରା କୌଣସି ଦୁଷ୍ଟ ଶକ୍ତି କି ଦେବା ଦେବୀ ମଧ୍ୟ ଗୋଟେ ମନୁଷ୍ୟ ଶରୀର ଯଦି ରହିଥାଏ, ତାହେଲେ ସେହି କ୍ଷଣି ଯୀଶୁଙ୍କ ନାମରେ ଜଳ ଛିଞ୍ଚିବା ଦ୍ୱାରା ସେ ବାହାରି ଯାଇଥାଏ।
ଆଜିଠୁ ତମେ ସୁସ୍ଥ ହେଇଛ ନା କ'ଣ?
ରେଖା।
ରେଖା, କ'ଣ କରିବାକୁ ପଡ଼ିବ? ସେ ଝିଅକୁ ପ୍ରଭୁଙ୍କ ହାତରେ ସମର୍ପଣ କରିଦିଅ, ଯଦି ଝିଅକୁ ଦେଖିବାକୁ ଚାହୁଁଛ ବୋଇଲେ।
समझ रहे हो? समझ रहे हो आप?
ତାପରେ ସେ କଣ କହୁଛି କି ଯଦି ଆପଣ ଝିଅକୁ ସବୁଦିନ ପାଇଁ ଭଲ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଭୁଙ୍କ ଶରଣରେ ତାକୁ ସମର୍ପିତ କରିଦିଅ। ମାନେ ତମେ ଏଥର ମହାପ୍ରଭୁ ଜଗନ୍ନାଥଙ୍କୁ ନ ମାନିକି, ପୂଜା ନ କରିକି ଆପଣ ଏଥର ଡେଲି ହାଲେଲୁୟା ହାଲେଲୁୟା ହବାକୁ ପଡିବ।
ହଇ ନାଲି ଗାମୁଛା, ଭଲ ହେଲା ପରେ କ'ଣ ପ୍ରଭୁଙ୍କ ଠାରେ ସମର୍ପଣ ହେବା କ'ଣ ଭୁଲ କି? ଆରେ ତମର ଜଗନ୍ନାଥ ପ୍ରଭୁ, ଜଗନ୍ନାଥ ପ୍ରଭୁ ତମେ କେତେ ଥର କହିସାରିଲଣି, ମୁଁ ଶୁଣି ସାରିଲିଣି। କାହିଁ ତମର ସେଇ ଜଗନ୍ନାଥ ପ୍ରଭୁ ଏପର୍ଯ୍ୟନ୍ତ କାହିଁ ସୁସ୍ଥ କଲେ ନାହିଁ ତ? ଆମର ଯୀଶୁ ପ୍ରଭୁ ଯେତେବେଳେ ପ୍ରାର୍ଥନା କରୁ କରୁ ତାଙ୍କୁ ସୁସ୍ଥ କରିଦେଲେ, ତ ତାଙ୍କ ନିକଟରେ ସମର୍ପଣ କରିବା କ'ଣ ଭୁଲ ହେଇଗଲା କି? କାହିଁ ଜଗନ୍ନାଥ ସୁସ୍ଥ କଲା ନାହିଁ? ଆରେ ସେ ତ ହ୍ୟାଣ୍ଡିକ୍ୟାପ୍, ସେ ତ ଗୋଟେ ବିକଳାଙ୍ଗ, ତାର ହାତ ନାହିଁ, ଜଗନ୍ନାଥ ଖଣ୍ଡିଆ ହାତ, ସେ କେମିତି ବା ଲୋକମାନଙ୍କୁ ସୁସ୍ଥ କରିପାରିବ? ଯାହାର ହାତ ଗୋଡ଼ ସବୁ ଅଛି ସେ ସିନା ଅନେକ କାର୍ଯ୍ୟ କରିପାରିବ। ଯାହାର ହାତ ନାହିଁ, ଯାହାର ଗୋଡ଼ ନାହିଁ, କେବେ ଅନ୍ୟ ଉପରେ ଭଲ କାର୍ଯ୍ୟ କରିପାରିବ କି? ଖାଲି ଏତିକି ନୁହେଁ, ଆହୁରି କ'ଣ କ'ଣ କହିଛନ୍ତି, ଆସନ୍ତୁ ଆମେ ଦେଖିବା।
କିଛି ଜଣ ଲୋକଙ୍କୁ ଯୋଉ ଡକାଯାଇଛି, ତାଙ୍କ ଭିତରୁ ଏଇ ଯୋଉ ମାଉସୀ ଜଣକ ଆଉ ଯୋଉ ଝିଅ ଜଣକୁ, ଏମାନଙ୍କୁ ଆଗତୁରା ଟ୍ରେନ୍ କରାଯାଇଛି, କିଛି ପଇସା ପତ୍ର ଦିଆଯାଇଛି। ଆମେ ହିନ୍ଦୁ କହିମୁ ଆଉ ଆମେ ଏମିତି ଥରିମୁ ଆମକୁ ଯେତେବେଳେ ସେମାନେ ପାଣି ଛାଟିଦେବେ।
ଓଏ ନାଲି ଗାମୁଛା ଭାଇ, ସେମାନେ ପ୍ରାର୍ଥନା କରିବା ସମୟରେ ପଡ଼ିଯିବା ପାଇଁ ତମେ କେତେ ଟଙ୍କା ସେମାନଙ୍କୁ ଦେଇଥିଲ କି? ସେମାନଙ୍କୁ କେତେ ମାସ ତମେ ଟ୍ରେନିଂ ଦେଇଥିଲ ଏମିତି ପଢ଼ିବା ପାଇଁ? ତମେ କିଛି ବୁଝିପାରିବନି। ଏପର୍ଯ୍ୟନ୍ତ ତମେ ଦେଖିଲ ମିରାକଲ, ଏପର୍ଯ୍ୟନ୍ତ ତମେ ମିରାକଲ ଦେଖି ସାରିଲଣି, ତଥାପି ତମେ ବୁଝିପାରିବନି। ତମ ମୁଣ୍ଡରେ ତ କିଛି ନାହିଁ। ଆଉ ଲୋକମାନଙ୍କୁ ହିଂସା ଘୃଣା କରିବା ସିନା ଅଛି, କିନ୍ତୁ ଭଲ ବିଷୟ ଚିନ୍ତା କରିବା ତମ ମୁଣ୍ଡରେ ହିଁ ନାହିଁ। ତାଙ୍କ ପ୍ରାର୍ଥନା ଦ୍ୱାରା ପ୍ରଭୁ ସୁସ୍ଥ କରୁଛନ୍ତି, ତମେ କହୁଛ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି ପଢ଼ିବା ପାଇଁ, କିଛି ଟଙ୍କା ଦିଆଯାଇଛି। ଟଙ୍କା ତମେ ଦେଇଥିଲ କି ନା? ତମ ବାପା ଘରୁ, ତମ ବାପାକୁ କେତେ ଟଙ୍କା ମାଗିକି ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ଦେଇଥିଲ ଯେ ସେମାନଙ୍କୁ ପ୍ରାର୍ଥନା କରିବା ସମୟରେ ତମେ ଏମିତି ପଡ଼ିଯିବ ଆଉ ମୁଁ ଏମିତି ଭିଡ଼ିଓ ବନେଇକି ଅନ୍ୟମାନଙ୍କ ଆଗରେ ମୁଁ ଭାଇରାଲ କରିବି ବୋଲି ଦେଇଥିଲ କି ପଇସା ତମେ? ଖାଲି ଏତିକି ନୁହେଁ, ଆହୁରି କ'ଣ କ'ଣ କହିଛନ୍ତି, ଆସନ୍ତୁ ଆମେ ଦେଖିବା।
ପୂଜା କରନ୍ତୁନି, ଜଗନ୍ନାଥ ମହାପ୍ରଭୁ ପୂଜା କରନ୍ତୁନି, କୌଣସି ଦେବାଦେବୀ ପୂଜା କରନ୍ତୁନି। ସତ୍ୟର ଈଶ୍ୱର ହଉଛନ୍ତି ଯୀଶୁଖ୍ରୀଷ୍ଟ, ତାଙ୍କୁ ଆମେ ଅନୁସରଣ କରିବାକୁ ପଡିବ। ତାପରେ ଦେଖୁ କଣ କହୁଛି କି ସାରା ସୃଷ୍ଟିର ସୃଷ୍ଟିକର୍ତ୍ତା ହଉଛନ୍ତି ପ୍ରଭୁ ଯୀଶୁ। ଆଉ ଆମେ ଯଦି ସ୍ୱର୍ଗକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଯୀଶୁଙ୍କ ଶରଣ ଯିବା ପାଇଁ ପଡିବ। ନହେଲେ ଯୀଶୁ କେତେବେଳେ ପୃଥିବୀ ପୃଷ୍ଠକୁ ପଳେଇ ଆସିବେ ଆଉ ଯୋଉମାନେ ଯୀଶୁଙ୍କୁ ପୂଜା କରୁଛନ୍ତି, ଅନୁସରଣ କରୁଛନ୍ତି, ତାଙ୍କୁ ସ୍ୱର୍ଗ ନେଇକି ପଳେଇବେ। ଆଉ ଯେତିକି ଜଣ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ମହାଦେବଙ୍କୁ ପୂଜା କରୁଛନ୍ତି, ସେମାନେ ସବୁ ନର୍କକୁ ପଳେଇବେ। ଇଏ ହଉଛି
ବହୁତ ବହୁତ ଧନ୍ୟବାଦ ନାଲି ଗାମୁଛା ଭାଇ। ଶେଷରେ ତମେ ମାନିନେଲ ଆଉ ସ୍ୱୀକାର କଲ ଆଉ ଜଗନ୍ନାଥଙ୍କୁ ପୂଜା କରିବା ଦ୍ୱାରା କେହି ସ୍ୱର୍ଗକୁ ଯାଇପାରେ ନାହିଁ, ସେ ନର୍କଗାମୀ ହୋଇଥାଏ। ଆଉ ଯୀଶୁଖ୍ରୀଷ୍ଟଙ୍କୁ ସତ୍ୟ ଈଶ୍ୱର ଯିଏ ସତ୍ୟ ଈଶ୍ୱର, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପୂଜା କରିବା ହିଁ ଅନନ୍ତ ଜୀବନ ଅଟେ, ଆଉ ତମେ ସ୍ୱର୍ଗର ଅନୁଗାମୀ ହେଇପାରିବ ବୋଲି ତମେ ନିଜେ ସ୍ୱୀକାର କରିନେଲ ଆଉ ତମେ ବୁଝିନେଲ, ସେଥିପାଇଁ ତୁମକୁ ଧନ୍ୟବାଦ। ଆଜିର ଭିଡ଼ିଓ କେମିତି ଲାଗେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ।